ଶ୍ରୀରାମ ବୋଲନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର।
ଏ ବୀର, ଆପଣ ଅଯୋଧ୍ୟା ଦେଶର?
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଆରେ,
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ବୀର, ସେ ବାପା,
ହଁ ସୁନ୍ଦରୀ।
ଆପଣ ଅଯୋଧ୍ୟା ଦେଶର?
ଅଯୋଧ୍ୟା ଦେଶର।
ପୁଣି ତିନି ରାଣୀ ଠାରୁ ଚାରି ଭ୍ରାତା?
ଚାରି ଭ୍ରାତା।
ଆରେ, ଏ ତ ଅସମ୍ଭବ।
ହଁ ସୁନ୍ଦରୀ।
ତିନି ରାଣୀ ଠାରୁ ଚାରି ଭ୍ରାତା? ଏ ଯେ ବାପା, ଏ ବୀର, ଏ ଭାବିଛି। ହଁ।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆହା, ଅତି ସୁନ୍ଦର।
ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ବୀର, ଏ ଯେ ବାପା, ଆପଣଙ୍କ ସାନ ଭାଇ ଲକ୍ଷ୍ମଣ।
ଭାଇ
ଆହା, ଅତି ସୁନ୍ଦର।
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏ ହାର ସାନ ଭାଇ।
ଏ ଯେ ସ୍ୱାମୀ ଭ୍ରାତା। ହଁ ବୀର।
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ, ଦାସୀ ବୋଲ ଘେନିଣରୁ ତରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଆରେ, ଏ ବୀର, ତାହେଲେ ଆପଣ ପିତୃ ସତ୍ୟକୁ ପାଳନ କରିବା ଅର୍ଥେ ଏଇ ନିଘଞ୍ଚ ଅରଣ୍ୟରେ ଏ ଯେ ବାପା।
ହେ ସୁନ୍ଦରୀ।
ଆରେ,
ତାପରେ କଣ ହେଲା ଜାଣିଛୁ ସୁନ୍ଦରୀ?
ପ୍ରକାଶ କର।
ସୁନ୍ଦରୀ।
ଏ ଯୁବକ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ।
ଆପଣଙ୍କ ସାନ ଭାଇ।
ହଁ ସୁନ୍ଦରୀ। 14 ବରଷ ରାମ ଯିବ ବନ ଘୋରେ ଗୋ।
ଆରେ, ଏ ବୀର,
ହଁ ସୁନ୍ଦରୀ।
ଭାଇ ଭ୍ରାତା ଘେନି ଏଇ ନିଘଞ୍ଚ ଅରଣ୍ୟରେ 14 ବର୍ଷ ନା ବୀର?
ପିତା ସତ୍ୟ ପାଳି ଆମେ ବନକୁ ଅଇଲୁ।
ଆହା।
ସୁନ୍ଦରୀ।
ଏ ବୀର।
14 ବରଷ ଆମେ ବନରେ ରହିବୁ ଗୋ।
ବତ୍ସ।